ଧରିଅଛି ନିଶା ଉଡୁଛି ବାଜିବ ଡାଲା ନ କହିବ କିଛି, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତ ବାହାର ଜାତି, ଛାଡ଼ନ୍ତୁ ରାସ୍ତା। ଆଜ୍ଞା, ଆଉ ମୋ ନାମ ଝୁଲିଆ, ମୁଁ ବଡ଼ରେ କାରିଆ ଓ ସାଥେ। ଆଉ ମୋ ନାମ ଝୁଲିଆ, ମୁଁ ବଡ଼ରେ କାରିଆ, ମୋ ଜାଣେ ମୁଖର ଭରସା ରାତି, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତ ବାହାର ଜାତି, ଛାଡ଼ନ୍ତୁ ରାସ୍ତା। ଆଜ୍ଞା, ଆଉ ଡବଲ ଚକରି ଅଛି ବାହିନୀ ଓ ସାଥେ, ଆଉ ଡବଲ ଚକରି ଅଛି ବାହିନୀ,
କାଲି ଆବୁ ପଛକୁ ନେଇକି ସେ ଖୁଣ୍ଟିଟା ମୋର ହେଲା ନା ଆଉ।
ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତ ବାହାର
ଖୁଣ୍ଟିଟା ବାଁ ପଟେ ଅଛି, ପଛକୁ ନେଇଗଲେ କଣ ହବ? ଲୋକ ଆଉ ଅସୁବିଧା ଅଛନ୍ତି ଆମ ପାଇଁ, ଆମକୁ କେହି କହିବେନି।
ଆଉ ଗାଁ ବାସୁଦିଆ ମୋ ଭାଇ ରଖିଆ, ଆଉ ମୋ ଗାଁ ବାସୁଦିଆ ମୋ ଭାଇ ରଖିଆ, ଆଉ ମୋ ଗାଁ ସାଧୁ ଭଲ ହେଉଛି, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତମାର ଜାତି, ଛାଡ଼ନ୍ତୁ ରାସ୍ତା। ଆଜ୍ଞା, ଆଉ ଝାଡୁଆର ଦଣ୍ଡ ବିଜୟ ଦଣ୍ଡ ସାଥେ, ଆଉ ଝାଡୁଆର ଦଣ୍ଡ ବିଜୟ ଦଣ୍ଡ, ଆଉ ଭ୍ରମଣ କରିବେ ହର ପାର୍ବତୀ, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତମାର ଜାତି, ଛାଡ଼ନ୍ତୁ ରାସ୍ତା। କୋଉ ସାଧୁ ସିଏ ଡାକରା ଉପରେ ଡାକରା ପକେଇ ଦେଇ କୁଆଡ଼େ ଗଲେ କିଏ? କଣ ତାଙ୍କ ଦଶୀ ପୋକ ଉପର ମୁହାଁ ହେଇଯାଇଛି ନା କଣ? କାହିଁ ତାକୁ ତ କାହିଁ ଦେଖୁନି। ହଁ ସାନ୍ତେ, ଜୁହାର ଜୁହାର ସାନ୍ତେ। ହଁ ସାନ୍ତେ, ଆପଣ କିଏ କି? କିଏ ଆପଣ ତ ମୁଁ ଜମା ଦେଖି ନାହିଁ, ଚିହ୍ନି ନାହିଁ ଏ ସାନ୍ତେ।
ମତେ ଜମାରୁ ଦେଖିନୁ?
ନାଇଁ, ତ ମୁଁ ତ ଜମା ଦେଖିନି।
ଏବେ ଦେଖିବୁ, ଚିହ୍ନିବୁ।
ଆଜ୍ଞା, ଆପଣ କିଏ ଟିକେ କହୁନାହାନ୍ତି?
ମୁଁ ହେଉଛି ଏ ମଣିଆ ମାଙ୍କର ସରବରାକାର।
ଦେଖି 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 ଦେଖି।
ଏ ଏ ଏ ଏ ଏ, ଆରେ ମୁଁ ସେଇଆ କହିଲି ରେ।
ଆପଣ ତ କହିଲେ ସରବରା କାର ସରବରା ରଖି।
ଆରେ ମଣିଆ ମାଙ୍କର ସରବରାକାର ମାନେ ସର୍ବ ଅଧିକାରୀ, ମାନେ ମୁଖ୍ୟ ଲୋକ।
ଓହୋ ହୋ, ଆମ ସାହିର ମେନ୍ ଲୋକ କି?
ହଁ, main ଲୋକ।
ଆଉ ମୁଁ ଜାଣିନାହିଁ ସାନ୍ତେ। ଜୁହାର ଜୁହାର।
ହଁ, ଜୁହାର, ଜୁହାର। ଆରେ ଚୈତ୍ର ମାସରେ କେତେ ମଦ ପିଇଛୁ ରେ?
ଏ ସାନ୍ତେ।
ଦଣ୍ଡ ଠାକୁର ବାହାରିଛନ୍ତି, ବାବା କମଳେଶ୍ୱର ବିରାଜମାନ ହେଇଛନ୍ତି।
ଏ ସାନ୍ତେ।
ମଦ ପିଇକି ଆସିଛୁ?
ଏ ସାନ୍ତେ, ମୁଁ ଟିକେ ଦେଶୀ ଆସ୍କା ବଟି ମାରି ଦେଇଥିଲି।
ଆଉ ଦେଶୀ ଆସ୍କା?
ଆମ ସାଙ୍ଗ ଅଖିଆ ଗୋଟେ ପଡ଼ିଗଲା, ଗୋଟେ ବିୟର ଧରିଲା ତ ମୁଁ ତୁ ଟିକେ ବଢୁଛି।
ତୋ ସାଙ୍ଗ ଅଖିଆ ଉପରେ ପଡିଗଲା, ବିୟର ଦେଇଦେଲା ଦଣ୍ଡ ନାଚ ତମର।
ଆଜ୍ଞା, କହିଲା ବେଗିଟା ସାଙ୍ଗରେ ଡାକ ପକେଇନି।
ହଁ, ଶୁଣୁ ଶୁଣୁ।
ଆଉ ସାନ୍ତେ।
ମୁଁ କଣ ପାଇଁ ଡକେଇଥିଲି ଜାଣିଛୁ?
ଆପଣ କଣ ପାଇଁ ଟିକେ ଡକେଇଲେ କହୁନାହାନ୍ତି?
ଆରେ ଆମର ରାସ୍ତା ପରିଷ୍କାର କଲେ ଆମର ହର ପାର୍ବତୀ ବିଜେ।
ଏଇ କଥା କୋଉଠି କୋଉଠି କୋଉଠି?
ଆରେ କଣ କରୁଛୁ ଏଇଠି? ହଁ।
ଏ ସାନ୍ତେ।
ହଁ।
ବହୁତ କଷ୍ଟରେ ବାହାର କରିଥିଲେ, ଆଉ ଠୋପାଟେ ବାକି ଥିଲା।
ଆରେ ମୁଁ ପରିଷ୍କାର କରିବା କଥା କହିଲି କି?
ଆଉ କଣ କହିଲେ?
ଆରେ ପରିଷ୍କାର ମାନେ ରାସ୍ତା ସଫା କଲେ ଆମର ହର ପାର୍ବତୀ ବିଜେ।
ଏଇ କଥା।
ହଁ।
ଭାଇ, ମୁଁ ସେଇ କଥା ଭାବୁଛି ଆଉ।
ତୁ ସେଇ କଥା ଭାବୁଛ, ନିଶା।
ଆଜ୍ଞା, ସାପା ସାପା।
ହଁ, ସଫା।
और साफा तो मैं नहीं पटेंगे।
କଣ नहीं पड़ेंगे?
मैं तेरे के काम बाबू नहीं करेंगे, मैं तेरे के काम बाबू। झूठू बात हमें नहीं सुनेंगे, मैं तेरे के काम बाबू।
ଛାଡ଼ିଦେଲେ ଏ ଚୁକୁରିଆ ଛୁଆ ପିଲା ଯିବେ ମରିଆ, ଛୁଆ ପିଲା ଯିବେ। ଆଉ ଡବଲ ଚକରି ଖାନା ପିନା हमें हम जो खाएंगे मेजर का काम बाबू नहीं करेंगे, मेजर का काम। मेजर का काम नहीं करेंगे, मेजर का काम।
ଆରେ ଏ ସୁଲିଆ, ପଡ଼ିଯିବୁ, ଧୀରେ ଟିକେ ଧୀରେ। ଆରେ ବାଜା ଯାଇକି କୋଉଠି ପହଞ୍ଚିଲାଣି କହିଲୁ? ମଣିନାଗ ପାହାଡ ତଳେ ବାଜାର ତାଳ ଛିଡ଼ିଲାଣି। ତୁ ଏଠି କହୁଛୁ କଣ ନା मैं तेरे का काम बाबू नहीं करेंगे। ଆରେ ତା ମାନେ କଣ କିରେ?
ସାଙ୍ଗେ।
ହଁ।
ମୁଁ ଆଉ ଏଇ କାମ କରୁନି ରେ ସାଙ୍ଗେ।
ତୁ ଆଉ ଏ କାମ କରୁନୁ?
ଏଇ କାମ ଆଉ ଆଜ୍ଞା, ମୋ ଗୁରୁ ବାଲା, ଗୁରୁ ବାଲା।
ତାହେଲେ ଏ କାମ କିଏ କରିବ? ତୋ ଗୁରୁ ବାଲା କରିବେ?
ଚୁଟେ ଚୁଟେ ବାଜିବ।
ଆଚ୍ଛା, ତୋ ଗୁରୁ ବାଲାଙ୍କୁ ଡାକ।
ଏଇ ସାର୍।
ହଁ।
ମୁଁ କିନ୍ତି ଡାକିଲେ ସାର୍?
ଆରେ ତୁ ଡାକିବୁ ନା କିଏ ଡାକିବ?
ଆଉ ମୁଁ 6 ମାସ ହେଲା କଲିକତା ଯାଇଥିଲି ତ।
ହଁ।
ଆଉ ମୁଁ ଯାଇ ବୋଲେ ତାଙ୍କ ନାଇଁ ଖାଲି
ଆରେ ତୁ ଯଦି 6 ମାସ ହେଲା କଲିକତା ଯାଇଥିଲୁ, ତୋ ଛାଇ ପଇଲେ ତାଙ୍କ ନାଇ ଖାଲି କୁକୁର କୁକୁର ହେଇକି ଡେଉଁଛି।
ଆଜ୍ଞା।
ତାହେଲେ ଡାକିବ କିଏ ସେ?
ଆଜ୍ଞା ସାର୍, ଆପଣ ଟିକେ
ଆରେ ମୁଁ ଡାକିଦେବି।
ଖେଳି କୁତଳା ମୋର ଆସନା କରିବା ପ୍ରେମ ଫସରା ମୋର ଆସନା କରିବା। ଆଲୋ, କୁଆଡ଼େ ଗଲା କିଲୋ? ଆଲୋ, ସାର୍ଟ ମାନେ ପୁରା ଦାଣ୍ଡଟାରେ ପିଟି ପିଟି ମୋ ଗାଡ଼ିରୁ ଚଢି ପକେଇ ସାଇଲେଣି ଲୋ, କୁଆଡ଼େ ଗଲ?
ଠିକ ଅଛି।
ଇସ୍, ସାଗରିକା, ଇ ମଲ୍ଲିକା ଲୋ, ବେକି ବେକି ମାଟି ଆସ ଲୋ, ମାଟି ଆସ।
ସେ ବାରିଛା ଯଦି ଏବେ ହାବୁଡ଼େ ପଡ଼ନ୍ତା, ତା ଖୁଣ୍ଟିକି ଧରିକି ଦୋହଲେଇକି ଭାଙ୍ଗି ଦିଅନ୍ତି ବାରି।
ଆଲୋ, ତୁ କଣ ଭାଙ୍ଗନ୍ତୁ? ସେ ଅଧା ବୟସ ଯଦି ଧରା ପଡ଼ିଯାନ୍ତା, ମୁଁ ତା ଅଗିଲା ଧରିକି ହଲେଇକି ଭାଙ୍ଗି ପକାନ୍ତି।
ଆଲୋ, ଗୋଟେ କାମ କରୁନୁ, ମତେ କାହିଁ ଟିକେ ଡାଉଟ ଲାଗୁଛି ଲୋ।
ଆଲୋ ହଁ ଲୋ, ଆମ ଅନାଥ ବାପା ଆସିନି ଏଠି।
ନହେଲେ କାହାର ଏତେ ସାହସ ହବ କହୁନୁ ରୁମି ବେମି ଡାକିବେ ବୋଲି? ଟିକେ ପଚାରିଲୁ।
ହଁ ଲୋ, ମୁଁ ଟିକେ ସାଆନ୍ତଙ୍କୁ ପଚାରୁଛି। ହଏ ସାଆନ୍ତେ।
କଣ ହେଲା ଝିଅ?
ଏ ଆମ ଅନାଥ ବାବାକୁ ଦେଖିଥିଲ କି?
ଆରେ, ତମ ଅନାଥର ବାପା କିଏ ସେ, କେତେ ଲମ୍ବା, କେମିତିଆ ତାର ଚେହେରା, ମୁଁ ତ କିଛି ଦେଖିନି। ଆଉ ମୁଁ କେମିତି ଜାଣିବି ତମ ଅନାଥର ବାପା କିଏ ସେ ବୋଲି?
ମୋର ସ୍ୱାମୀଙ୍କ ଗୁଣ ଶୁଣିଲେ ହରିବ ହରି ବଂଶ। ତାଙ୍କ ରୂପ ଚେହେରା ଜହ୍ନି ମଝିଠୁ ଗୋରା, ଏ ଜହ୍ନି ମଝିଠୁ ଗୋରା, ପାତୁରା ପାଟିକି ତାଙ୍କ ଗାଲ।
ଆଚ୍ଛା ଝିଅ।
ହଁ ସାଆନ୍ତେ।
ତା ଚେହେରାଟା ତାହେଲେ ଜହ୍ନି ମଝିଠୁ ଗୋରା?
ହଁ ସାଆନ୍ତେ, ଜହ୍ନି ମଝିଠୁ ପୁରା ଗୋରା।
ତାହେଲେ ତୁ ଭଲ ଭାବେ ମନେ ରଖିଛୁ।
ହଁ ସାଆନ୍ତେ।
ଆଚ୍ଛା, ତାକୁ କେତେ ବୟସ ହବ ଟିକେ କହିବେ?
ଏ ସାଆନ୍ତେ, ମୋ ଘଇତା ପୁରା ଟୋକାଟା।
ଟୋକାଟା?
ହଁ ସାଆନ୍ତେ।
ତଥାପି କେତେ ବୟସ ଟିକେ ଜାଣିବା।
ଏ ମା, ମୋ ଘଇତାର ଏ କେତେ ହବ, ଏ 20 କି 25 ଖଣ୍ଡ ହବ ତ।
20-25 ହବ?
ହଁ ସାଆନ୍ତେ।
ଆଉ ଦେଖି କେମିତି 20-25।
ତାକୁ ବର୍ଷ 20, ଘରେ ନାହିଁ ବଡ଼ିଏ, ଘରେ ନାହିଁ ବଡ଼ିଏ, ଫେସନରେ ବେଳ ନାହିଁ ଦିନେ ଘଡ଼ିଏ।
ଆଚ୍ଛା ଝିଅ।
ହଁ ସାଆନ୍ତେ।
ତାକୁ ତାହେଲେ 20 ବର୍ଷ ବୟସ ନାଇଁ?
ହଁ ସାଆନ୍ତେ, ପୁରା ଟୋକାଟା।
ଆଚ୍ଛା, ତାର ଉଚ୍ଚତାଟା କେତେ?
ଏ ସାଆନ୍ତେ, ମୋ ଘଇତା ଜଭର ଡେଙ୍ଗା।
ତଥାପି ଟିକେ କୁହ।
ହଁ ମୋ ସାଆନ୍ତେ, କହୁଛି ଶୁଣ। ନଳ ଗୋଡ଼ିଆ ଡେଙ୍ଗା, ବଡ଼ ହିନେ ମୋ ଡଙ୍ଗା, ଏ ବଡ଼ ହିନେ ମୋ ଡଙ୍ଗା, ବର କୋଳି ଦାନ୍ତ ପ୍ରାୟ ଦିଶଇ।
ଆଚ୍ଛା ଝିଅ।
ହଁ ସାଆନ୍ତେ।
ଆଉ ଏତେ ଲମ୍ବା ଲୋକଟା ଯେହେତୁ ତା ଚାଲିଟା ବି ଭଲ ଥିବ।
ହଁ ସାଆନ୍ତେ।
ତାର ଚାଲିଟା ଟିକେ କହିବୁ କେମିତି ଚାଲି?
ମୋ ଘଇତାର ସାଆନ୍ତେ କି ସୁନ୍ଦୁରିଆ ଚାଲି ତମେ ଜାଣିନ।
ତଥାପି ଟିକେ କୁହ।
ହଁ ମୋ ସାଆନ୍ତେ, କହୁଛି ଶୁଣ। ତାଙ୍କ ଚେର ପାଚାଲି ଆମେ ନ ପାରୁ ଭୁଲି, ଏ ଆମେ ନ ପାରୁ ଭୁଲି, ନିଶା ଖାଇ ଦୁର୍ବଳରୁ।
ଆରେ ଏ ଝୁଲିଆ।
କଣ କହିଲ? କୋଉ ଯାଏଁ କରିବୁ?
ଏ ଝୁଲିଆ।
ତମ କମେଡି ସଇଲା।
ଆରେ ଏ ଝୁଲିଆ। ଆରେ ଆହୁରି କଣା ନେଇଗଲୁ କି ୟା ଭିତରେ? ହେଇ! ଆରେ ୟା ଭିତରେ ଆହୁରି କଣା ନେଇଗଲୁ ବୋଧେ। ଆଉ ମଣିଷ ଚିହ୍ନି ପାରୁନୁ ଆଉ।
ସାର୍।
ଖୋଲିକି ଦେଖୁଛୁ?
ଆପଣ ବି?
ହଁ, ନାଇଁ, ମୁଁ ଆଉ ଯାଇଥିଲି।
ଏ ସାର୍।
ହଁ।
ନମସ୍କାର, ନମସ୍କାର।
କେତେ ଥର ଯିବୁ ନମସ୍କାର କରୁଛୁ ରେ?
ଏ ସାର୍, କଣଟା ଟିକେ ହେଇଗଲା।
ଆଚ୍ଛା ଆଚ୍ଛା, ଶୁଣୁ।
ଆଉ କରିଥିଲି ନମସ୍କାର।
ହଁ।
କରିଥିଲି।
ହଁ, କରିଥିଲି।
ହଁ, ନମସ୍କାର।
ଏବେ ତୋ ଘରବାଲା ଆସିଲେ?
ସାର୍।
ହଁ।
କଣ କହୁଛ?
ଆରେ ତୋ ଘରବାଲା ଆସିଲେ?
ଘର?
ଚୁପ୍!
ଓହୋ, ମୁଁ ପାଇଗଲା।
ହଁ।
ମତେ ସେ କଥା କହୁନ, ଘର ଘର କହୁଛୁ, ଘର ପଳେଇଗଲା କି ସାର୍? ପାଇଗଲା।
ଏବେ ଦେଖ ଦେଖ ଆସିଲେ ନା ନାଇଁ?
ସାର୍, ଟିକେ ଦେଖିବି।
ହଁ।
ସାର୍, କଣ ଗୋଟେ ତ ଏଇନେ ଦୂର ଦୂର ହେଇକି ଶୁଭା ଯାଉଥିଲା।
ହଁ, ଦେଖ।
ଏଇ ରେଳ ପଛରେ ଆଇଲେ କି?
ଏଇନେ ଆସିଲେ, ଏଇନେ।
ଏଇ ରେଳ ପଛରେ? ଏଇ ସୁନା ଘାଟ ଗୋଟେ ଯାଉଛି।
ସୁନା ଘାଟ ଗୋଟେ ଯାଉଛି।
ଏଇ ନଳାରେ ଗଳିକି ପଳେଇ ଆଇଲେ।
ହଁ।
ଆଉ ଗୋଟେ ଦେଖେଇ ସାର୍।
ଦେଖ ଦେଖ।
ତମେ ଦେଖିବ କି?
ଚୁପ୍! ଆରେ ତୁ ଦେଖିକି କହ, ତୋର ଆସିଛନ୍ତି ନା ନାଇଁ?
ହଁ, ମୁଁ ଟିକେ ଦେଖିଲେ ସିନା ଜାଣିବି।
ହଁ।
ଆଉ ତମେ କଣ କହୁଛ ଦେଖିବ ବୋଲି?
ଆରେ ତୁ ଆଗ ଦେଖିକି କହ।
ଆଉ ତମକୁ କଣ ହେଇଯାଇଛି କି?
ହଁ, ମୁଁ ଏଠି ପିଇ ଦେଇକି ଆସିଲି।
ନାଇଁ, ମୁଁ ପିଇଛି। ସାର୍, ଦେଖ।
ହଁ, ଦେଖିକି କହ।
ହଁ।
ତମେ କିନ୍ତୁ ମୋ ଜାଗାରେ ଯାଇଲ କି?
ଆରେ, ମୁଁ ଭାବିଲି ଏତେ କଡା ନେଇଛୁ ତ ବୋଧେ ତାଳୁକୁ ଉଠିଗଲା, ଏକୁଟିଆ ଆସିଲା।
ସାନ୍ତେ, ତମକୁ ମାନିବାକୁ ପଡିବ। ନମସ୍କାର। ମୋର ଠିକ ଜାଗାକୁ ଦେଖି ଚୁଟି ଦେଇନି। ନହେଲେ ତ ଏକୁଟିଆ ଏକୁଟିଆ ଏବେ ଦିନ ଯାଇଥାନ୍ତା।
ଯାଇଥାନ୍ତା।
ହଁ, ଏଇ ମାଇକିନା କିଛି ଜାଣିନାହାନ୍ତି।
ମୋର ବି କିଛି କାମ ହେଇପାରିନଥାନ୍ତା।
ହଁ ପରା, ଏଇ ମାଇକିନା କି ମୋର ତାଳ ଜାଣିନାହାନ୍ତି।
ହଁ, ହଉ, ଏବେ ଦେଖିଲୁ ତ?
ସାନ୍ତେ, ଗୋଟାକୁ ଦେଖିଛି ଯେ ସେ ଭଲ ବି ଦେଇଛି।
କଣ ପଡିଲା କିରେ?
ଦେଇଛି ଆଜ୍ଞା।
କଣ ପଡିଲା?
ଏ କଣ କି ମାଇ ତାଙ୍କର ପଡିଥିଲା ତ।
ଏ କାଲି ବର୍ଷା ହେଇଥିବାରୁ ଥଣ୍ଡା ହେଇଯାଇଛି।
ହଁ, ମାଇ ତାଙ୍କର ପଡିବାକୁ। ସାନ୍ତେ, ଝାଟୁଆରେ ଝାଟୁଆରେ ଓ ଓ ଓ ହେଇଥିଲା। ହଉ ସାନ୍ତେ, ଆଉ ଗୋଟାକୁ ଦେଖୁଛି।
ଆଉ ଗୋଟାକୁ ଦେଖି।
ହଉ ସାନ୍ତେ।
ହଁ, ଦେଖ।
ତମେ ଯିବ କି ସାନ୍ତେ?
ହଁ, ଦେଖି କହ।
ମୋ କଡ଼ା ଖସିଦେବ ତ।
ତୁ ଦେଖି କହ।
ସାନ୍ତେ। ସାନ୍ତେ, ଏଇଟା କଣ ରନ୍ଧିନୀ ଘୋଡ଼ାଟା କିଏ?
ରନ୍ଧିନୀ ଘୋଡ଼ା କି ମାଇ ଘୋଡ଼ା ମୁଁ କେମିତି ଜାଣିଲି? ତୁ ଦେଖିଲୁ।
ଏଇଟା ପଛୁଆ ନାଦ ଦେଲା।
ପଛୁଆ ନାଦ ଦେଲା।
ହଁ, ମୁଁ କହିଲି ଖୋରା ତଳେ କଣ ଲୁହା ବାଡିଆ ହେଇଛି ତ।
ଖୋରା ଖାଇଯାଇଛି।
ଖୋରା ଖାଇଯାଇଛି। ମୁଁ ଆଉ ଟିକେ ଆଗ ଆଡୁ ଦେଖେଇ, ପଛ ଆଡୁ ତ ଖାଇଛି। ଆଗ ଆଡୁ ଟିକେ ଦେଖେଇ।
ହଁ, ଦେଖ ଦେଖ।
ସାନ୍ତେ, ମୁଁ ଛାଡ଼ିକି ଗଲାବେଳେ ଇଏ ଏତେ କାହିଁ ଚିକଣ ଦଉନଥିଲେ। ଏ ସାହି ବାଲାକୁ ଖାଇବାକୁ ଦେଇ ଦେଇକି ଭାରି ଚିକଣିଆ ଦଉଛନ୍ତି ତ।
ହଁ, ଚିକଣିଆ ହେଇଥିବେ।
ହଁ ସାନ୍ତେ, ରାତିରେ ପାନ ବି ରଖୁନାହାନ୍ତି।
ଆରେ, ମୁଁ ଟିକେ ଦେଖିଥାନ୍ତି।
ସାନ୍ତେ, କୋଉ ବାଟ ଦେଖିବ ସାନ୍ତେ? ମୁଁ ରାଗିଛ କି?
ଆରେ, ରାଗିବି କାହିଁକି?
ସାନ୍ତେ, ନମସ୍କାର।
କୋଉ ପଟ ଦେଖାନ୍ତି ବୋଲି ଜାଣିନୁ କି?
ମୁଁ ଜାଣିଛି। ମୁଁ ତମକୁ ପଚାରୁଥିଲି, ଗୋଟେ ଘୋଡ଼ା ହେଇଯାଇ ତ। ମୁଁ ଜାଣିଛି, ଗୋଟିଏ ବାଟ ଦେଖାନ୍ତି।
ଆଉ ଦେଖ।
ହଉ, ଦେଖାଉଛି ଦେଖାଉଛି। ସାନ୍ତେ, କୋଉଟା ଦେଖିବ?
ଆରେ, ଥରେ କହିଲି ପରା।
ମୁଁ କହିବା ମୁଁ କହିବାଟା କଣ ରାଗୁଛନ୍ତି ସାନ୍ତେ?
ମୁଁ ଦିଟା ତାକୁ ଦେଖି। ଦି ଜଣ ଯାକୁ ଦେଖି।
ଦି ଜଣ ଯାକୁ ମୁଁ ସେଇ କଥା କହୁଛି, କୋଉଟା ଦେଖିବ?
ତୁ ଦେଖିବାକୁ କୋଉଟା ଦେଖାଉଛୁ ଦେଖା।
ତୁ ହେଲେ ମଝିରେ ଅଛୁ ଆଉ
ତୁ ପାଇବ।
ଏ, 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 ଏ। ଆରେ, କଣ ପଛପଟ ଦେଖାଉଛୁ ରେ?
ସାନ୍ତେ, ମତେ ରଖେଇଦବନି ଦାଣ୍ଡରେ।
ଆରେ, କଣ ରଖେଇଦେବିନି?
ସାନ୍ତେ, ମୁଁ ତ କଥାବାର୍ତ୍ତା ହଉଥିଲି, ତମେ କଣ ଟୁଙ୍ଗୁରୁ ଭଳ ଭଳିଆ ଜାଣୁଛ ଦିଅ।
ଆରେ, ତୁ କଥାବାର୍ତ୍ତା ହଉଥିଲୁ ନା ତା ପଛପଟ ଆଣିକି ମୋ ଆଗରେ ଠିଆ
ନାଇଁ ସାନ୍ତେ, ତମକୁ ମିଛ ମତେ ସତ। ଆମେ ଟିକେ କଥାବାର୍ତ୍ତା ହେଇଯାଉଥିଲୁ, ତମେ ପଛଆଡୁ ଆଉଳିଆ ହଉଛ। ହଉ ସାନ୍ତେ, ଆଉ ଗୋଟାକୁ ଦେଖାଉଛି। ସେ କାହିଁ ମଙ୍ଗିଲାନି, ତମକୁ ଦେଖେନି। ମୁଁ ଆଉ ଗୋଟାକୁ ଦେଖାଉଛି।
ହଁ, ଦେଖା ଦେଖା।
ସାଗରିକା।
ହଁ, କିଏ?
ସାଗରିକା, ଏ ତମ ବିଦ୍ୟା ରାଣ।
70।
ତମକୁ ଦେଖି ଦେଖା ହବ ଟିକେ ବାଗେଇ ଚିକଣ ଚାକଣ ହେଇଯାଉନ। ଏ ଲୁଗା ଘୋଡ଼େଇ ଦିଅ।
ମ୍ୟାନେଜର।
ଏ କବିତା।
ଏ ଝିଅ।
ଓ ଜାଣେ
ଏ ଝିଅ।
ଓ ଜାଣେ।
ଯାତ୍ରା ପାଇଁ।
ଝିଅ, ମୁଁ ଡାକୁଛି, ଏଠି ସାନ୍ତେ ଠିଆ ହେଇଛନ୍ତି। ତୁ ଖାଲି ଫ୍ୟାସନ ଲାଗିଛୁ ଆଉ ତୋର ଆଉ। ହଁ।
ବାପା, ତେମେ ତ ଜାଣିଛ, ଆମେ ସିନା ପେଟକୁ ଖାଇବୁନୁ।
ହଁ।
ନିଆଁ ନଗଲେ ଆମର ସହକ ଶାଗ ଟିକେ ନହେଲେ ଆମକୁ
ଶାଗ ହବ ଯେ, ଏଠି ସାନ୍ତେ ଠିଆ ହେଇଛନ୍ତି, ତୋର କିଛି ନଜର ନାହିଁ କି?
ନାଇଁ ନାଇଁ, ମୁଁ ଟିକେ ଇଆଡ଼େ।
ହଁ, ଫ୍ୟାସନରେ ଲାଗି ପଡିଥିଲୁ।
କାଇଁ ଡାକୁଥିଲେ ଯେ ବାପା?
ଡାକିଥିଲି ଏଇଥିପାଇଁ, ୟାକୁ ତ କହିଲି ଯେ ଇଏ ମନା କଲା, କହିଲା ହଉଛି। ଆଉ ମୁଁ କହିପାରିବିନି, ମୋ ଘର ବାଲାଙ୍କୁ ଡାକ।
କଣଟେ?
ଏଇଠି ରାସ୍ତା ପରିଷ୍କାର କଲେ ଆମର ହର ପାର୍ବତୀ ନିଜେ କରିବେ।
ସହଜ ତ ଆମ ସେବା ପାଣି କରୁଛୁ, କରିବୁ। ଦିନ 5ଟା ଯଦି ଟାଇମ ଦିଅନ୍ତେ, 5 ମିନିଟ ପରେ ଘର ଦିଅ।
ଆରେ, ଦିନ 5ଟା ଆଉ ଆମକୁ ସମୟ ଅଛି କି ହାତରେ?
କାଇଁ, କଣ ହବ କି?
ଆରେ, ଆମର ଏଠି ପରମେଶ୍ୱର ଠିଆ ହେଇଛନ୍ତି, ପୁଣି ଆଗକୁ ଆଗକୁ ଆହୁରି କାମ ଅଛି।
କଣ କରିବି ବାପା, ଗୋଟେ ବଡ଼ କାମ ଥିଲା ମୋର।
ତୁ ଯଦି 5 ଦିନ ନବୁ, ତୋର କଣ ଅସୁବିଧା? 5 ଦିନ ନବୁ।
ବାସି
ତୁ କରିବୁ ନା?
ନାଇଁ ନାଇଁ, ମୋର ଗୋଟେ ଅଛି ନା ଅସୁବିଧା। ଅସୁବିଧା କିଛି ନୁହଁ ମ। ଆମର ଗୋଟେ ଗ୍ରୁପ ହେଇଛି।
ହେଇଛି?
ଜାଣିନୁ?
ନା ବାପା ହଉଛି ଘଇତା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ।
ହଁ, ଘଇତା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ।
ସେଇଥିରେ ମତେ ପେସେଣ୍ଟ କରିକି ପେସେଣ୍ଟ।
କଣ କଣ? ନାଇଁ ଲୋ ଝିଅ, ସେଟା ପ୍ରେସିଡେଣ୍ଟ।
ହଁ, ସେଇ 3 କ୍ଲାସ ପଢିଛି ତ, ସେଇଥିରେ ମତେ ପେସେଣ୍ଟ କରିକି ତ।
ହଁ, ତୁ ଏତେ କାଇଁ ପଢିଲୁ?
ତେଣୁକରି ଆଗାମୀ 35 ତାରିଖ ଦିନ ନୁହଁ କି, ହଁ, ଭୁବନେଶ୍ୱର ଯିବୁ ତ, ସେଇ ଯିବୁ ଟିକେ ରାଲିକି ଯିବୁ।
29 ତାରିଖ ଦିନ କଣ ପାଇଁ କରିବ?
ଗୋଟେ ଅଭିଯୋଗ ଅଛି।
କାହା ପାଖରେ ଅଭିଯୋଗ କରିବ?
ନବୀନ ସରକାର ପାଖରେ।
ଆରେ, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ନବୀନ ସରକାର ତା ପାଖକୁ ଗଲେ କଣ ସେ ଶୁଣିବେ?
ନିଶ୍ଚିତ ଶୁଣିବ। କଣ ଗୋଟେ ଅଭିଯୋଗ ଅଛି କି?
ହଁ,
ଅଭିଯୋଗଟା ମୁଖ୍ୟ ଅଭିଯୋଗ ହଉଛି ଘଇତା ମାନଙ୍କ କଥା ଆମେ ମାଇକିନା ମାନେ ଆଉ ମାନିବୁନି।
ହଁ, ଆଉ ବଢିଆ। ଆଉ
ଆମେ ଗ୍ରୁପରେ ବୁଲି ବାଲିକି ଆଇଲା ଆସିକି ଅଣ୍ଡିରା ମାନେ ରୋଷେଇ ବାସ କରିକି ଆମ ଗୋଡ ହାତ ହଁ, ବାକି ସାରଙ୍କୁ ଯୋଉ ଆମ ଅଣ୍ଡିରା ମାନେ ଦେଖି ଖେଙ୍କାରି ହଉନାହାନ୍ତି କି,
ହଁ, ଗୋଡ଼ ଘଷିଦେବେ। ତାହେଲେ ଅଣ୍ଡା
ବ୍ୟାଙ୍କ।
ସେଇ ଗୋଟିଏ ଟିକେ ବନ୍ଦ କରିବେ। ସାରଙ୍କୁ ଯଦି କଣ କହିବେ, ଘଇତା ମାନଙ୍କୁ ବିଷ ଦେଇକି ସବୁ ମାରିଦେବୁ।
କେମିତି ମାରିଦେ ସେଇଆ କର।
ତାଙ୍କର କାଶୀ
ଘଇତା ମାନେ ମରନ୍ତୁ ପଛେ, ହେଲେ ଆମ ସାରେ ବଞ୍ଚନ୍ତୁ।
ବଞ୍ଚନ୍ତୁ,
ସାର୍ ଆମକୁ ଅୟନ ହୁଅନ୍ତି ଭୁବନେଶ୍ୱର ରାତି 12ଟା ନାହିଁ ଗୋଟେ ନାହିଁ, ଯେତେବେଳେ ଫୋନ କରିବେ ଆମ ପାଖକୁ ଆସିବେ ଯିବେ।
ମୁଁ ମତେ ଫୋନ କରିବ, ମୁଁ ତମର କରିବି
ଏଥିରେ କୋଉ ବାଡ଼ିଖିଆ ହେଲେ ଅଭିଯୋଗ କରିପାରିବେ।
ଅଭିଯୋଗ କରିପାରିବେ।
ସେଇ ଅଭିଯୋଗଟା ନେଇକି ନବୀନ ସରକାର
କାହିଁକିନା ସରକାର କଲେଣି ଗ୍ରୁପ,
ଘଇତା ହେବେ ଚୁପ୍,
ହେଲାଣି। ଆଉ
ସେଇ କଥା। ହଁ, ସେଇ ଯୋଗୁ ଏଇ ଦଫା କେତେଟା ନେଇକି ଯାଇଥାନ୍ତୁ ବାପା।
ଠିକ ଅଛି।
ସେଇ ଯୋଗୁ କହୁଛି ଦିନ 5 ଟାଇମ ଦେଲେ ସିଆଡୁ ଆସିଲା ପରେ ତାପରେ କରିବା ସେବା ବାଡ଼ି।
ହଁ,
ଆଉ
କାଇଁ କହିଦେଇକି ଟିକେ ପଳେଇଲେ।
କଣ କହିବି ବାପା, ଏଇ ତାକେଇ କହନ୍ତୁ, ମୁଁ କରିବି
ହଁ, ତମେ ଦି ଜଣ ଯାକ ମିଶିକି ଟିକେ କରିଦେବ, ଆଉ ଅସୁବିଧା କଣ?
କଣ ବାପା? ଇଆଡ଼େ ତ ପଇସା ପତ୍ର ନାହିଁ। ସୋର ଗାଁ ଯାଇଥିଲେ ଦି ପଇସା ଆଣିଥାନ୍ତେ, ପିଲା ଛୁଆ ଏକ ସିଆଡ଼େ ହନ୍ତସନ୍ତ ହୁଅନ୍ତି।
ପିଲା ଛୁଆ କେତେଟା କି ପିଲା ଛୁଆ?
ହଁ, ସାନ୍ତେ ଘରେ ଯୋଡ଼େ ଭୁଆ ଶୁଣିଥିବ, ଘରେ ହଉଛି ମୋର ଯୋଡ଼େ ଭୁଆ ଶୁଣିଥିବ।
ହଁ, ଯୋଡ଼େ ଭୁଆ ଶୁଣିଛ,
ହଁ, ବଡ ଝିଅଟି ଏବେ ତ ଆଉ ଦଶମରେ 3 ଥର ଫେଲ ହେଲା।
ତିନି ଥର ଫେଲ ହେଲା।
କହିଲା ମାମା ଲୋ କଣ କରିବି? ମୁଁ କହିଲି ବେକାର ହେଇକି କାହିଁ ବସିବୁ, MBBS ଟା କରିଦିଏ।
ହଁ ହଁ,
ତେଣୁକରି ଓଡ଼ିଶାରେ ସିଟ୍ ମିଳିଲାନି, ସିଏ ଏବେ ଯାଇକି ନାମିବିଆରେ କିନି MBBS କରୁଛି।
ମିଳିଲାନି। ମାନେ ମେଟ୍ରିକରେ ତିନି ଥର ଫେଲ ହେଲା ପରେ।
ହଁ, ନାମିବିଆ ସରକାର ଯାଇକି ସେଠି ଯାଇକି MBBS course କରିକି ଡକ୍ଟର ହେଇକି ଆସିବ।
ବଢିଆ। ଆଉ ହଁ, ହଁ, ସେ ସାଙ୍ଗେ ସାଙ୍ଗେ ସିଟ୍ ମିଳିଯିବ।
ଆଉ ସାନ ଝିଅଟି ତ କଲମ୍ବିଆରୁ ଏବେ OS pass କରିକି ଆଇଛି, ନବୀନ ସରକାର କହିଛି ପୋଷ୍ଟିଂ କରିବା ତ। ମୁଁ କହିଲି ଝିଅ କାହିଁ ବେକାରିଆ ହେଇକି ବସିବୁ, ଘୁଷୁରୀ ପୂଜାକୁ ନେଇକି ଯା ଚରେଇବୁ।
OAS pass କରିକି ଆସିକି ଘୁଷୁରି ଚରଉଛି।
ଏବେ ନେଇକି ଯାଇଛି।
ଏବେ ପୋଷ୍ଟିଂ ହେଇଯିବ ଏଇ କାଲି ସକାଳୁ।
ବାପା ଆମର କିଏ ଅଶିକ୍ଷିତ ନୁହଁ ମ, ସବୁ ତ ପଇସା ପତ୍ର
ହଁ, ତୁ ତ ତିନି କ୍ଲାସ ପାସ୍ କରିଛୁ।
ଜାଣୁଛ ତ ବାପା, ଆଉ କଣ
ହଁ, ତାହେଲେ କଣ କରିବା, ଏବେ ଟିକେ ପରିଷ୍କାର କରିଦେ, ତାପରେ ତୁ ଯିବୁ। ଆଉ କଣ?
ହ୍ୟାଲୋ, ଏ ରୁମି, ତାହେଲେ ରାସ୍ତାଟା ଝାଡୁ ମାରି ଦେଇକି ଯିବା।
କଣ ଲୋ ପ୍ରେମୀ?
ଆଉ କଣ
ମଲା ସାଆନ୍ତ ତ କହୁଛି ନା, ମନା କରିହବ?
ଝାଡୁ
ସାଆନ୍ତ ତ ବସିଛନ୍ତି ଟିକେ।
ଆଲୋ, ତୁ ଝାଡୁ ମାରିଥା, ମୁଁ ଯାଉଛି ସାଆନ୍ତ ଗୋଟେ ପାନ ଦେଇକି।
ହ୍ୟାଲୋ,
କୁଆଡେ ସାଉକାର
ଆଲୋ, କଣ ଲୋ?
ହଉ ବାପା, ତାହେଲେ ମୁଁ ଝାଡୁଟା ମାରିକି ସଫା କରିଦଉଛି।
ହଁ, ତୁ ରଖିକି ଟିକେ କରିଦେ।
ହଁ, କେତେ କାମ ଅଛି।
ହଁ।
କୋଉଥିରେ ଜଣା ପଡିବ ଏତେ
ଏ ରୁମି ବାପା,
ନେଟ୍ ଦେଲେ।
ଠେଲାଟା ସଜରେ ନଗା କହୁଛି, ବାଡ଼ିଟାକୁ ନହେଲେ ବିଷ ଦେଇକି ମାରିବି। ଠେଲା ସଜରେ ନଗା, ମୁଁ ଝାଟଉଛି, ଯାହା ଅଳିଆ ହବ ସବୁ ନେଇକି ଫୋପାଡ଼ି ଦେଇକି ଯିବି।
ହେଲା କାଟି ଟେକି।
ହଁ, ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ପାଣି ମୁଁ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି। ଏଇଠି ଯା ମାନେ ସମସ୍ତଙ୍କୁ କହିକି ଯାଉଛି, ଆସନ୍ତା 35 ତାରିଖ ଦିନ ସବୁ ରେଡି ହେଇକି ରଣପୁର ଛକ ଟିକେ ଯିବ, ବସ ଅଛି। ଏଇଠି ଭଉଣୀ ମାନେ ସମସ୍ତେ ଯିବ ରାଲିକି ଆସନ୍ତା 35 ତାରିଖ ଦିନ। ମୁଁ ଯାଉଛି, ହେଲେ ମୁଁ ଯାଉଛି, ତାକୁ ଧରିକି ଆ।
ଜଣା ପଡୁଛି।
ଶୁଣୁନ, ଆରେ ଶୁଣୁନ, ସିଏ ତ ଗଲା ପ୍ରେସିଡେଣ୍ଟ ଯେ ରାଲିକି, ଆଉ ତମେ ଟିକେ ଆସିବ, ଆମେ ଯିବା ସିନେମା ଦେଖିବାକୁ।
ହଁ, କୁଆଡ଼େ? ସିନେମା?
ହଁ।
ସିନେମା ଦେଖିବାକୁ ଯିବା।
ହଁ ପରା।
ହଁ, ସିନ୍ଦୁର ଫିନ୍ଦୁର ମାରିକି ବଇଛୁ।
ମୁଁ ରେଡି ହେଇକି ବସି, ତମେ ବେଗି ଆସିବ।
ହଁ।
ଡେରି କରିବନି।
ହଁ।
ଜଲ୍ଦି ଆସିବ।
ଭଲ କି।
ଆସୁଛି।
ହଁ। ସାର୍, ନମସ୍କାର, ନମସ୍କାର, ନମସ୍କାର। ଯାହା ହଉ, ମାନିବାକୁ ପଡ଼ିବ ସାର୍। ଦେଖିଲଟି, ଏମିତି ଚୋଟେ ବାହା ହବନି, ଖୁନ୍ଦା ଖାଇ ଖାଇ ଗାଣ୍ଡି ଫାଟିଯିବ। ହଉ ଛାଡ଼ ଆଜ୍ଞା, ଯିଏ ଯୋଉଠି ବସିଛନ୍ତି ଶୁଦ୍ଧ କ୍ଲିୟର ଭାବରେ ବସନ୍ତୁ। ଆମର ହର ହର ମହାଦେବ ବାବା କମଳେଶ୍ୱର ବର୍ତ୍ତମାନ ବିଜେ କରିବେ କିମ୍ବା ଆମର ହର ପାର୍ବତୀ ବିଜେ କରିବେ। ଲିଙ୍ଗ ପୁରାଣ ଚଢ଼େ ସ୍ୱାଗତ ଷ୍ଟାର୍ଟ ହେଇଯିବ। ଗୁଡ୍ ନାଇଟ୍, ବାଏ ବାଏ, ଟାଟା।
ବିଶେଷ ଘୋଷଣା, ମହନ୍ତ ସାହୁ ଦେଉଳି ଠାକୁରଙ୍କୁ 102 ଟଙ୍କା। ଦେବ ଦେବ ମହାଦେବ ଶ୍ରୀ କମଳେଶ୍ୱର, କାମନା ଠାକୁର ବିଜେ ଚୈତ୍ର ମାସର ଉମା ରମଣ। ତେର ଭକ୍ତ ତାଜେ ମଣି ସତ ଚାରି ଦଣ୍ଡେ ବିଜେ କଲ ଦେବୀ ହୈମବତୀ ଉମା ରମଣ। ମାନସିକ ପ୍ରାଣୀ ଯେ କରନ୍ତି ଦଣ୍ଡ ପୂଜା, ନାଶ କଳୁଷ ମହେଶ ଉଡ଼େ ତବ ଧ୍ୱଜା ଉମା ରମଣ। ଶିରେ ଚମ୍ପା ଗୟସକୁ ସୁମନାଗେଶ୍ୱର, ଗିଳିଲ ଗରଳ କଣ୍ଠ ତଟ ହେଲା ନୀଳ ଉମା ରମଣ। ବିଭୂତି ଲେପନେ ହର ଧବଳ ଶରୀର, ଅର୍ଦ୍ଧଚନ୍ଦ୍ର ଶୋଭା ପାଏ ମସ୍ତକ ଉପର ଉମା ରମଣ। ବଂଶୀ ସୋନେ ଭୋଳା ହୋଇ ଶ୍ରୀ କମଳେଶ୍ୱର, ପଶ୍ଚିମ ମୁଖ କରିଲ ଦେଉଳ ଦୁଆର।
ମନ